ମିକାଟୁ।
ଏହି କାହାଣୀର ପୂର୍ବ ଅଧ୍ୟାୟରେ ଦେଖିଥିଲେ କି କାଳୁ କାଉ କିପରି ବୁଢ଼ା ବୟସରେ ପ୍ରେମ କରିବାକୁ ଲାଗେ, ଆଉ ସେ ଦୁଷ୍ଟ ଝିଅ କାଉ କିପରି କାଳୁ କାଉକୁ ତା ପ୍ରେମ ଜାଲରେ ଫସାଏ।
ଆରେ ରାନୁ ଭଉଣୀ, ଯଦି ଘରେ କିଛି ଖାଇବାକୁ ଅଛି ତେବେ ଆମକୁ ଦିଅ। କାଳୁ ଆଜି ବି କିଛି ଘରକୁ ଖାଦ୍ୟ ଆଣିନାହିଁ। ସେ ତ ରାସ୍ତାରେ ଗୋଟେ ଜାଗାରେ ବସି ପଡ଼ିଲା, ଆଉ ମୋ ସହ ଖାଦ୍ୟ ଆଣିବାକୁ ବି ଗଲା ନାହିଁ। ମୁଁ କହିଲାଠୁ ସେ ତ ମୋ ଉପରେ ରାଗିବାକୁ ଲାଗିଲା। କେଜାଣି କିଛି ଦିନ ହେବ କାଳୁକୁ କଣ ହୋଇଯାଇଛି। ଆଗରୁ ତ ସେ ଏମିତି ନଥିଲା। ଏ ନିଅ ଗୋରୀ ଭଉଣୀ, କିଛି ଚଣାର ଦାନା। ଆକୁ ଆପଣ ଆଉ ଜଗୁ ଖାଇନିଅ।
ତାପରେ ଗୋରୀ ସେ ଚଣା ଦାନା ନେଇ ଘରକୁ ଫେରେ। ତାପରେ ରାତି ହୋଇଯାଏ। ଗୋରୀ ଆଉ ତା ପୁଅ ସେ ଚଣା ଦାନା ଖାଇକରି ଶୋଇପଡ଼ନ୍ତି। କିନ୍ତୁ କାଳୁ କାଉ ତ ଗୁଲାବ କାଉର ସ୍ୱପ୍ନ ଦେଖୁଥାଏ, ତାକୁ ତ ନିଦ ବି ଆସୁନଥାଏ। ତାପରେ ଅଧା ରାତ୍ରିରେ କାଳୁ କାଉ ଶୋଇପଡ଼େ। ଯଦି ମୋ ଥଣ୍ଟ ବହୁତ ତୀକ୍ଷ୍ଣ, ତେବେ ତମ ଡେଣା ବି ବହୁତ ସୁନ୍ଦର।
ମୋ ସୁନ୍ଦର କାଳୁର ରଙ୍ଗ କେତେ କଳା।
ମତେ ଆଗରୁ ଏମିତି କେହି କହିନାହାନ୍ତି। ମତେ ଆଗରୁ କେହି ଏମିତି କହିନାହାନ୍ତି। ଗୋରୀ ଆଉ ତା ପୁଅ ଜଗୁ କାଳୁର ପାଟି ଶୁଣି ଉଠି ପଡ଼ନ୍ତି।
ଜଗୁ, ଏ ତମ ବାପାଙ୍କୁ କଣ ହୋଇଯାଇଛି? କାଳୁଜୀ, ଓ କାଳୁଜୀ, ଉଠ। ତମେ ସ୍ୱପ୍ନରେ ଏମିତି ଉଲ୍ଟାପାଲ୍ଟା କଥା କହୁଛ।
ସ୍ୱପ୍ନ, ସ୍ୱପ୍ନ, ଓ ମୁଁ ସ୍ୱପ୍ନ ଦେଖୁଥିଲି। ତାପରେ କାଳୁ କାଉ ପୁଣି ଥରେ ଶୋଇପଡ଼େ। ଏମିତିରେ ସକାଳ ହୁଏ, ଆଉ କାଳୁ କାଉ ତ ଜଲ୍ଦିରେ ଥିଲା। ଗୋରୀ, ମୁଁ ଯାଉଛି, ମୋତେ ପାଖ ଜଙ୍ଗଲର ପାରା ଡାକିଛି। ମୁଁ ସନ୍ଧ୍ୟାରେ ବିଳମ୍ବରେ ଆସିବି। ଆଉ ତୁ ନିଜର ଆଉ ଜଗୁର ଖାଦ୍ୟ ଖୋଜିକରି ନେଇ ଆସିବୁ।
କିନ୍ତୁ କାଳୁଜୀ।
ଗୋରୀ କିଛି କହିବା ପୂର୍ବରୁ କାଳୁ ସେଠାରୁ ପଳାଇଯାଏ। ତାକୁ ତ ଆଜି ଗୁଲାବ ପାଇଁ ମକା ଦାନା ନେଇକରି ଯିବାର ଥିଲା। ସେ ତ ଭାବୁଥାଏ ମକା ଦାନା କେଉଁଠାରୁ ଆଣିବ। ତାପରେ ସେ ଯାଇ ମିନୁ ଚଢ଼େଇ ପାଖରେ ପହଞ୍ଚେ। ଆରେ ମିନୁ ଭଉଣୀ, ତମ ଭାଉଜ ଗୋରୀର ପେଟ ଜୋରରେ ଟାଣୁଛି। ଆଉ ଆମ ଜଙ୍ଗଲର ବୈଦ୍ୟବାବୁ କହିଛନ୍ତି ଗୋରୀକୁ ମକା ଦାନା ଖାଇବାକୁ ଦେବାକୁ। କଣ ମକା ଦାନା କାହା ପାଖରୁ ମିଳିପାରିବ କି?
ମୋ ପାଖରେ ଅଛି। ମୁଁ ତ ଭୋଜନ କରିସାରିଲିଣି। ଆପଣ ଏ ଦାନା ଜଲ୍ଦି ଜଲ୍ଦି ନେଇଯାଆନ୍ତୁ ଆଉ ଗୋରୀ ଭାଉଜଙ୍କୁ ଦିଅନ୍ତୁ, ଯାହାଫଳରେ ତାଙ୍କ ଦେହ ଜଲ୍ଦି ଜଲ୍ଦି ଭଲ ହୋଇଯାଉ।
ମିନୁ କହିବା ମାତ୍ରେ କାଳୁ କିଛି ନ ଭାବି ସେ ମକା ନେଇ ସେଠାରୁ ପଳାଇ ଆସେ।
ମୋ କଳା କାଳୁଜୀ, ଆଜି ରାତିରେ ମୁଁ ସ୍ୱପ୍ନ ଦେଖିଛି। ମୁଁ ଦେଖିଲି ମୁଁ ଆଉ ମୋ କାଳୁ ଝରଣା ପାଖରେ ବସି ମିଠାଇ ଖାଉଛେ।
ମୁଁ ବି ସାରା ରାତି ଶୋଇପାରି ନାହିଁ, ତମକୁ ହିଁ ସ୍ୱପ୍ନରେ ଦେଖୁଥିଲି।
ତା ମାନେ କାଳୁ ଫସିଗଲା ମୋ ଜାଲରେ।
କଣ କିଛି କହିଲ ଗୁଲାବ?
କିଛି ନାହିଁ, ମୁଁ କହିଲି ଆପଣ ମୋର କେତେ ଧ୍ୟାନ ରଖୁଛନ୍ତି। ମୁଁ ଥରଟେ କହିଲି ଆଉ ଆପଣ ମୋ ପାଇଁ ମକା ଦାନା ନେଇକରି ଆସିଲେ ଭାରି।
ମୁଁ ତ ପୁରା ମକା ବିଲ ଆଣିଥାନ୍ତି ଭାରି।
ନା, ଏତିକି ହିଁ ଯଥେଷ୍ଟ। କାଲି ଆମେ ଝରଣା ପାଖରେ ବସି ମିଠାଇ ଖାଇବା। କିନ୍ତୁ ମିଠାଇ ମିଳିବ କେଉଁଠାରୁ?
ତମ କାଳୁ କାଲି ମିଠାଇର ଗଦା କରିଦେବ। କାଲି ଆସିବାକୁ ଦିଅ।
ମୋ ସୁନ୍ଦର କାଳୁଜୀ, ଟିକେ ଅଧିକ କରି ଆଣିବ। ମୋ ଘରେ ଯିଏ କାମ କରୁଛି ତାକୁ ବି ମିଠାଇ ବହୁତ ପସନ୍ଦ।
ମୁଁ ନେଇ ଆସିବି। ତାପରେ କାଳୁ ଆଉ ଗୁଲାବ ବସିକରି ଗପିବାକୁ ଲାଗନ୍ତି।
ଚାଲ ରାନୁ ଭଉଣୀ, ଗୋରୀକୁ ଦେଖି ଆସିବା। ବହୁତ ଜୋରରେ ଗୋରୀର ପେଟ ଟାଣୁଛି। କାଳୁ ଏବେ ମୋ ଠାରୁ ମକା ନେଇକରି ଯାଇଛି ଗୋରୀକୁ ଦେବା ପାଇଁ। ମତେ ତ ଜଣା ନାହିଁ। ହଉ ଚାଲ ଦେଖିବାକୁ ଯିବା।
ତାପରେ ରାନୁ ଆଉ ମିନୁ ଚଢ଼େଇ ଗୋରୀ ଘର ଆଡ଼କୁ ଯାଆନ୍ତି। ହେଲେ ଗୋରୀ ତାଙ୍କୁ ରାସ୍ତାରେ ହିଁ ଦେଖା ହୋଇଯାଏ।
ଏବେ କେମିତି ଅଛ ଗୋରୀ ଭଉଣୀ? ପେଟ ଟାଣିବା ଟିକେ କମିଗଲାଣି ମକା ଖାଇବା ଦ୍ୱାରା? ମୋତେ କଣ ହେଇଛି? ମୁଁ ତ ଠିକ ଅଛି। ମୋ ପେଟ ତ ଟାଣୁନାହିଁ।
ଏମିତି ଶୁଣି ରାନୁ ଆଉ ମିନୁ ଆଶ୍ଚର୍ଯ୍ୟ ହୋଇଯାଆନ୍ତି।
ତାହେଲେ କାଳୁ ମିଛ କାହିଁକି କହିଲା? କଣ କହୁଥିଲା କାଳୁ? ସେ ତ ପାରା ସହ ଦେଖା କରିବା ପାଇଁ ପାଖ ଜଙ୍ଗଲକୁ ଯାଇଛି। ସେ ମିନୁ ଭଉଣୀ ଠାରୁ ମକା ନେଇକରି ଆସିଛି, ତମ ପେଟ ଟାଣୁଛି ବୋଲି କହି।
ଏହା ଶୁଣିକରି ଗୋରୀ ଚିନ୍ତାରେ ପଡ଼ିଯାଏ।
ଘରକୁ ତ ସେ ଖାଦ୍ୟ ନେଇକରି ଆସୁନାହିଁ, ତାହେଲେ ସେ ଖାଦ୍ୟ ନେଇ ଯାଉଛି କୁଆଡେ? ଆରେ ଭଉଣୀମାନେ, ମତେ କିଛି ଗୋଟେ ବଡ ଗଡବଡ ଲାଗୁଛି। ଯଦି ଏମିତି କଥା, ତେବେ ଆମେ କାଲି ଦିନସାରା କାଳୁ ଉପରେ ନଜର ରଖିବା ଆଉ ଦେଖିବା କାଳୁ ସବୁଦିନ ଭିନ୍ନ ଭିନ୍ନ ଖାଦ୍ୟ ନେଇ କୁଆଡେ ଯାଉଛି। ଏବେ ସନ୍ଧ୍ୟା ହେବାକୁ ଆସିଲାଣି, ତମେ ଏବେ ଯାଅ, ନହେଲେ ତମ ସ୍ତ୍ରୀକୁ ସନ୍ଦେହ ହେବ।
ମୁଁ ଡରୁ ନାହିଁ ମୋ ସ୍ତ୍ରୀକୁ। ମୋତେ ତ କେବଳ ତମକୁ ହିଁ ଡର ଲାଗେ, କାଳେ ତମେ ମୋତେ ଛାଡ଼ିଦେବ।
ଏବେ ତ ଆମ ଭଲ ପାଇବାର ଆରମ୍ଭ ହୋଇଛି। ଆଗକୁ ଦେଖ ମୋ କାଳୁଜି, ମୋ ଗାଢ କଳା ରଙ୍ଗର କାଳୁଜି, କେତେ ମଜା ଆସିବ। ଆମେ ଆଗକୁ ସେ ପାହାଡ଼ ବାଲା ନଦୀ ପାଖକୁ ଯାଇ ଥଣ୍ଡା ଥଣ୍ଡା ପାଣିରେ ଗାଧୋଇବା।
ଏବେ ଆମେ ବିବାହ କରିନେବା। ଏବେ ତମଠାରୁ ମୁଁ ଆଉ ଦୂରେଇ ରହିପାରୁନାହିଁ। ରାତି ସାରା ନିଦ ଆସୁନାହିଁ।
ଏତେ ଜଲ୍ଦି କଣ ପାଇଁ?
ଯଦି ତମେ କହିବ, ମୁଁ ବାହାର କରିଦେବି ମୋ ପ୍ରଥମ ସ୍ତ୍ରୀକୁ।
ନା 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 ନା, ଏବେ ଏମିତି କର ନାହିଁ। ଏବେ 2-4 ଦିନ ରହିଯାଅ, ତାପରେ ମୁଁ ତୁମକୁ କହିବି କେବେ ତାକୁ ଘରୁ ବାହାର କରିବ ବୋଲି। ହଉ, ଏବେ କାଲି ଆମେ ଝରଣା ପାଖରେ ବସି ମିଠାଇ ଖାଇବା ଆଉ ନିଜ ପ୍ରେମକୁ ମିଠା କରିବା।
ତାହେଲେ ମୁଁ ଏତେ ମିଠାଇ ଆଣିବି ଯେ ଖାଇ ଖାଇ ମୋ ଗୁଲାବର ମନ ଭରିଯିବ।
ତାହେଲେ କାଲି ଦେଖାହେବା।
ତାପରେ କାଳୁ ସେଠାରୁ ପଳାଇଯାଏ। ଗୁଲାବର ସ୍ୱାମୀ ଲୁଚିଥିଲା, ସେ ଘରକୁ ଆସେ ଭାରି। ବେଶୀ ହସି ହସି କରି କଥା ହୁଅ ନାହିଁ ସେ ବୁଢ଼ା କାଉ ସହ।
ସେ ବୁଢ଼ା କାଲି ମିଠାଇ ଆଣିବ ମୋ ପାଇଁ ଆଉ ମୋ ଚାକର ପାଇଁ।
ମିଠାଇ ଖାଇବା ପାଇଁ ତ ଆମେ ସେ ବୁଢ଼ା କାଉକୁ ଉଲ୍ଲୁ ବନାଉଛେ। ଆଉ 2-4 ଦିନ ପରେ ନେକ୍ସଟ ଶିକାର ପାଇଁ ଆମେ ବାହାରିଯିବା।
ଏମିତିକା ବୁଢ଼ା ପାଗଳ ଆଉ କେଉଁଠାରେ ମିଳିବେନି। ଆଉ କିଛି ଦିନ ଆକୁ ଉଲ୍ଲୁ ବନାଇବା ଆଉ ଚୁପଚାପ ଅନ୍ୟ ଜଙ୍ଗଲକୁ ପଳାଇବା।
ରାତିରେ କାଉ ଶୋଇଥାଏ। ସେ ତ ଗୁଲାବ ପାଇଁ ପୂରା ପାଗଳ ହୋଇଯାଇଥାଏ।
କେତେ ଦିନ ହୋଇଯିବ ତମେ ନିଜ ପୁଅ ସହ ବି ଠିକରେ କଥା ହୋଇନାହଁ। କଣ କିଛି ପରେଶାନ ଅଛ କି ତମେ?
ମୋତେ ଡିଷ୍ଟର୍ବ କର ନାହିଁ, ମୋ ମୁଣ୍ଡ ବହୁତ ଜୋରରେ ବଥା ହେଉଛି।
ମିନୁ ଠାରୁ ମକା ଦାନା କାହା ପାଇଁ ମାଗି କରି ନେଇକି ଆସିଥିଲ?
ତୋ ମା ପାଇଁ। ଚୁପ୍ କରୁଛୁ ନା ନାହିଁ? ନହେଲେ ମାରିବି ଗୋଟେ ଥଣ୍ଟ ଯେ।
ମୁଁ ତ ଚୁପ୍ ଅଛି। ମୁଁ ବି ଗୋଟେ ମା କାଉ। ମୁଁ ବି ଜାଣିଛି ତମେ ଏମିତି କାହିଁକି ହେଉଛ। କିଏ ସେ?
ଯଦି ଏ ଘରେ କିଛି ଦିନ ରହିବାର ଅଛି, ତେବେ ଚୁପଚାପ ହୋଇ ଶୋଇଯା।
ଗୋରୀ କାଉ ଚୁପ୍ କରିଯାଏ ଆଉ ଶୋଇପଡ଼େ। ଯେମିତି ସକାଳ ହୁଏ, କାଳୁ କାଉ ଉଠେ ଆଉ କିଛି ନ କହି ବାହାରିଯାଏ। ଗୋରୀ କାଳୁର ପଛେ ପଛେ ଯାଏ। ରାନୁ ଆଉ ମିନୁ ଗୋରୀର ଅପେକ୍ଷାରେ ଥାଆନ୍ତି। ସେମାନେ ଗୋରୀ ସହ କାଳୁ ପଛେ ପଛେ ଯାଆନ୍ତି।
ଆରେ ଭାଇ, ମୋତେ ଗୋଟେ କିଲୋ ମିଠାଇ ଦିଅନ୍ତୁ। ମୋ ପାଖରେ କିଛି ନାହିଁ ଦେବା ପାଇଁ। ମୁଁ ମୋ ଶ୍ୱଶୁର ଘରକୁ ଯାଉଛି, ଆଉ ଫେରିଲା ବେଳକୁ ମିଠାଇର ପଇସା ଦେଇଦେବି। ମୁଁ ତ ଉଧାର ଦେଉନାହିଁ, କିନ୍ତୁ କାଳୁଜୀ, ଆପଣ ବୁଢ଼ା କାଉ, ତେଣୁ ଆପଣଙ୍କ ଉପରେ ବିଶ୍ୱାସ କରୁଛି।
ତାପରେ କାଳୁ ମିଠାଇ ନେଇ ଝରଣା ଆଡ଼କୁ ଯାଏ।
ମୋ ଗୁଲାବ, ଦେଖ ତମ ପାଇଁ ବହୁତ ସାରା ଲଡୁ ଆଣିଛି।
ମୋ ମୁନିଆ ଥଣ୍ଟବାଲା କାଳୁଜୀ ମୋର ସବୁ ଇଚ୍ଛା ପୂରଣ କରୁଛନ୍ତି।
ଆଜି ଏ ଚାକରକୁ କାହିଁକି ନେଇକରି ଆସିଛ ତମେ?
କହିଥିଲି ନା, ଆକୁ ବି ମିଠାଇ ବହୁତ ପସନ୍ଦ, ତେଣୁ ସେ ମୋ ସହିତ ଲୋଭରେ ପଳାଇ ଆସିଲା।
କିଛି ସମୟ ପରେ ଗୋରୀ, ରାନୁ ଆଉ ମିନୁ ଚଢ଼େଇ ସେହିଠାରେ ପହଞ୍ଚି ଯାଆନ୍ତି।
ତାହେଲେ ଏହି ମନୁଷ ପାଇଁ ଆଜିକାଲି ପାଗଳ ହୋଇଯାଇଛ। ନିଜର ବୟସ ତ ଦେଖ ଆଉ କାମ ଦେଖ। ଗୋଟେ ପୁଅ ଅଛି ଏହି କାଉର, ଆଉ ତମେ କେତେ ଛୋଟ। ତମକୁ ଲଜ୍ଜା ଆସୁନାହିଁ ନିଜ ବାପା ବୟସର କାଉ ସହ ପ୍ରେମ ସମ୍ପର୍କ ରଖିବାକୁ?
ଚୁପ୍, ଚୁପ୍ କର। ଯଦି କିଛି କହିଛୁ ମୋ ଗୁଲାବକୁ, ତେବେ ଜୀବନରୁ ମାରିଦେବି।
ମୋ ଗୁଲାବ? ଆରେ ଲଜ୍ଜା କର, ସେ ତମ ଝିଅ ବୟସର ହେବ। ଆରେ ଝିଅ କାଉ, ତମେ ବି ଟିକେ ଭାବିଲନି ଏମିତି କାମ କରିବା ପାଇଁ? ସମସ୍ତେ ଚୁପ୍ କରି ମୋ କଥା ଶୁଣ, ତମକୁ ସବୁ ଜଣା ପଡିଯିବ। ତମେ କୁହ, ୟାର ବୟସ ଅଛି ପ୍ରେମ କରିବା ପାଇଁ? ୟା ଡେଣାରେ ଉଡ଼ିବାକୁ ଆଉ ବଳ ଅଛି? ଇଏ ଯିଏ ମୋ ସହିତ ଅଛି ସେ ମୋ ସ୍ୱାମୀ। ଆମର ତ କାମ ଏମିତି ବୁଢା ପାଗଳ କାଉଙ୍କୁ ଜାଲରେ ଫସାଇବା।
ଗୁଲାବ, ଇଏ ତମେ କଣ କହୁଛ ନିଜର ଗାଢ଼ କଳା ରଙ୍ଗ ବାଲା କାଉକୁ?
ଚୁପ୍ କରିଯାରେ ବୁଢା କାଉ। ମୁଁ ଏ କାଉ ଆଣ୍ଟି ସହ କଥା ହେବି ନାହିଁ, ସେ ରାଗରେ ଅଛନ୍ତି। ଇଏ ବୁଢା କାଉ ତ ନିଜ ପତ୍ନୀକୁ କେବେଠୁ ଘରୁ ବାହାର କରିଦିଅନ୍ତାଣି, ମୁଁ ହିଁ ଅଟକାଇଛି। ବିଶ୍ୱାସ ହଉନି ତ ପଚାର। ଆରେ କହରେ ବୁଢା ଆସିକି। ଚାଲ ସ୍ୱାମୀ ଚାଲ ଏଠାରୁ, ଏଠାରେ ଖେଳ ଖତମ ହୋଇଗଲା। ଆଉ କାହାକୁ ଜାଲରେ ଫସାଇବା।
ଏମିତି କହି ଗୁଲାବ ମିଠାଇ ନେଇ ନିଜ ସ୍ୱାମୀ ସହ ସେଠାରୁ ପଳାଇଯାଏ।
कालू जी, चलो ଘରକୁ चलो। सुबह का भूला अगर शाम को घर आ जाए तो उसे भूला नहीं कहते।
ଆପଣମାନେ ସମସ୍ତେ ମୋତେ କ୍ଷମା କରିଦିଅ, ମୁଁ ବହୁତ ଲଜ୍ଜିତ।
ହଉ, ଏବେ ସେତିକି ଥାଉ, ଚାଲ ଘରକୁ।
ଘରେ ଜଗୁ ଏକୁଟିଆ ଅଛି।